ନମସ୍କାର ଦର୍ଶକ ବନ୍ଧୁ, ଶ୍ରଦ୍ଧା ଖୁସବୁ ଚ୍ୟାନେଲରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। 1 ନମ୍ବର ହେଲା, ଅନ୍ତରାଷ୍ଟ୍ରୀୟ ୱାନ୍ ଡେ ମ୍ୟାଚ୍ ଓ ଟେଷ୍ଟ ମ୍ୟାଚ୍ରେ ସର୍ବାଧିକ ଶତକ ମାରିଥିବା ଖେଳାଳି କିଏ? Option A Sachin Tendulkar, option B Sourav Ganguly, option C Virender Sehwag, option D Brian Lara. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସଚିନ ତେନ୍ଦୁଲକର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ରେ ଗୋଟିଏ ଓଭରରେ ଛଅଟି ଛକା ମାରିଥିବା ଭାରତୀୟ ଖେଳାଳି କିଏ? Option A Mahendra Singh Dhoni, option B Virat Kohli, option C Rohit Sharma, option D Yuvraj Singh. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଯୁବରାଜ ସିଂ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅନ୍ତରାଷ୍ଟ୍ରୀୟ ୱାନ୍ଡେ ମ୍ୟାଚ୍ରେ ଗୋଟିଏ ଓଭରରେ ଛଅଟି ଛକା ମାରିଥିବା ପ୍ରଥମ ଖେଳାଳି କିଏ? Option A Sanath Jayasuriya, option B Vivian Richard, option C Sachin Tendulkar, option D Herschelle Gibbs. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହର୍ଷଲ ଗିବ୍ସ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର ପ୍ରଥମ ୱାନ୍ ଡେ କ୍ୟାପ୍ଟେନ୍ କିଏ ଥିଲେ? Option A Ajit Wadekar, option B Kapil Dev, option C Mansoor Ali Khan, option D Sunil Gavaskar. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅଜିତ ୱାଡେକର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଖେଳାଳି ମ୍ୟାଚ୍ର ପ୍ରଥମ ତିନି ବଲ୍ରେ ହ୍ୟାଟ୍ରିକ୍ ୱିକେଟ୍ ନେଇଥିଲେ? Option A Kapil Dev, option B Shoaib Akhtar, option C Ravichandran Ashwin, option D Chaminda Vaas. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚାମିଣ୍ଡା ବାସ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଟେଷ୍ଟ କ୍ରିକେଟ ଓ ଅନ୍ତରାଷ୍ଟ୍ରୀୟ କ୍ରିକେଟରେ ସର୍ବାଧିକ ୱିକେଟ୍ ନେଇଥିବା ଖେଳାଳି କିଏ? Option A Muralitharan, option B Brian Lara, option C Kapil Dev, option D Jayasuriya. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମୁରଲୀଧରନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଟେଷ୍ଟ କ୍ରିକେଟରେ ଗୋଟିଏ ପାଳିରେ ସର୍ବାଧିକ ବ୍ୟକ୍ତିଗତ ରନ୍ ସ୍କୋର କରିଥିବା ଖେଳାଳି କିଏ? Option A Rahul Dravid, option B Srinath, option C Adam Gilchrist, option D Brian Lara. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବ୍ରାୟନ ଲାରା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବିଶ୍ୱର ସବୁଠାରୁ ଦ୍ରୁତ ଗତିରେ ବୋଲିଂ କରୁଥିବା ବୋଲରର ନାମ କ'ଣ? Option A Harbhajan Singh, option B Muralitharan, option C Jasprit Bumrah, option D Shoaib Akhtar. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସୋଏବ ଅଖ୍ତର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, 1975 ମସିହାରେ ପ୍ରଥମ ୱାର୍ଲଡ କପ୍ ଜିତିଥିବା ଟିମ୍ର ନାମ କ'ଣ? Option A India, option B Australia, option C West Indies, option D Sri Lanka. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ୱେଷ୍ଟ ଇଣ୍ଡିଜ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଟେଷ୍ଟ କ୍ରିକେଟରେ ସବୁଠାରୁ ଅଧିକ ଦ୍ୱିଶତକ ମାରିଥିବା ଖେଳାଳିର ନାମ କ'ଣ? Option A Sachin Tendulkar, option B Sourav Ganguly, option C Rahul Dravid, option D Sunil Gavaskar. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରାହୁଲ ଦ୍ରାବିଡ଼।
ତ ଫ୍ରେଣ୍ଡସ୍,
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ମାତ୍ରାରେ ଦେଖିଥିବାରୁ ଆପଣମାନଙ୍କୁ ହୃଦୟ ସହକାରେ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟିରେ ଗୋଟେ ଛୋଟା ସା ପ୍ୟାର ଭରା ଲାଇକ୍ ଦେଇଦେବେ, ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ ଏବଂ ଏହିପରି କଣ୍ଟେଣ୍ଟ ଭିଡ଼ିଓ ରେଗୁଲାର ଦେଖିବା ପାଇଁ ଏବଂ ଚ୍ୟାନେଲଟିକୁ ସହଯୋଗ କରିବା ପାଇଁ ଏହି ଶ୍ରଦ୍ଧା ଖୁସବୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।